ନମସ୍କାର, ଭବିଷ୍ୟତ ବ୍ଲକ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି ପୁରୀ ଜିଲ୍ଲାର ସତ୍ୟବାଦୀ ଏରିଆର ସୁଆଣ୍ଡ ଗ୍ରାମକୁ। ଯେଉଁ ଗ୍ରାମର ନାଁ ଶୁଣିଲା ପରେ ଦେହରେ ଗୋଟେ ଶିହରଣ ଖେଳିଯାଏ, ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଆମ ଆଖି ଆଗରେ ଭାସି ଆସେ, ସେଇ ଗ୍ରାମ ସୁଆଣ୍ଡ। ଚାଲନ୍ତୁ ଯିବା। ଭୁବନେଶ୍ୱର ଠାରୁ 45 କିଲୋମିଟର ଯିବା ପରେ ପଟ୍ଟନାୟକ ଛକଠାରୁ ଆପଣ ଲେଫ୍ଟ ଟର୍ନ ନେଇ ଯିବେ। କିଛି ବାଟ ଗଲା ପରେ ବରାଳ ବାଲୁଙ୍କେଶ୍ୱରଙ୍କ ଫେମସ୍ ମନ୍ଦିରଟା ଆସିବ। ଆଉ କିଛି ବାଟ ପରେ ବଳପୁର ଆସିବ। ତାପରେ ଭାର୍ଗବୀ ନଦୀ, ଭାର୍ଗବୀ ନଦୀର ନୀଳ ଜଳରାଶି, ସେ ବ୍ରିଜ୍ ପାରି ହେଲା ପରେ ଆପଣଙ୍କୁ ପହଞ୍ଚିବେ ସୁଆଣ୍ଡ ଗ୍ରାମରେ। ସୁଆଣ୍ଡ ଗ୍ରାମରେ ପହଞ୍ଚୁ ପୂର୍ବରୁ ଠିକ୍ ବାମ ପଟେ ଦେଖିବେ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି ସରକାରଙ୍କ ତରଫରୁ। ସେ ମନ୍ଦିରଟି କାରୁକାର୍ଯ୍ୟମୟ ହୋଇଛି। ମନ୍ଦିରଟି ମନ୍ତ୍ରମୁଗ୍ଧ ଆପଣଙ୍କୁ କରିବ। କିଛି ସମୟ ସେଠି ଅଟକି ଯିବା ପାଇଁ ଆପଣ ବାଧ୍ୟ ହେବେ। ସେଠି ମଧ୍ୟ ଗୋଟେ ବିରାଟ ପାର୍କର ବ୍ୟବସ୍ଥା କରାଯାଇଛି ସମସ୍ତଙ୍କ ମନୋରଞ୍ଜନ ପାଇଁ। ଆପଣ ସେଠି କିଛି ସମୟ ଅତିବାହିତ କଲା ପରେ ଆପଣ ଦେଖି ସୌନ୍ଦର୍ଯ୍ୟକୁ ଦେଖି ବିମୋହିତ ହେବେ ଏବଂ ସବୁଠୁ ଅଧିକା ବିମୋହିତ ଆପଣ ଭାର୍ଗବୀ ନଦୀର ନୀଳ ଜଳରାଶି ଦେଖି ବିମୋହିତ ହେବେ। ଆପଣ ନିଶ୍ଚିତ ଆସନ୍ତୁ, ଭାର୍ଗବୀ ନୀଳ ଜଳରାଶିକୁ ଦେଖନ୍ତୁ, ଏ ଭବ୍ୟ ମନ୍ଦିରକୁ ଦେଖନ୍ତୁ। ତାପରେ ଏଇଠି ଆମେ ତା ପୁଣ୍ୟଶ୍ଲୋକ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଷଠି ଘର ଜନ୍ମପୀଠ, ତାକୁ ତ ନିଶ୍ଚିତ ଦେଖିବା। ତାକୁ ତ ଦେଖିବା ପାଇଁ ହିଁ ଆମେ ଏଠିକି ଆସିଛେ ସୁଆଣ୍ଡ ଗ୍ରାମ। ଏଇଠି ଆପଣ ଆମେ ଏବେ ପହଞ୍ଚିଗଲେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଷଠି ଘର ଜନ୍ମପୀଠ, ତାଙ୍କର ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଦୈତାରୀ ଦାସ, ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦାସ। 9 ଅକ୍ଟୋବର 1877 ମସିହାରେ ଏଇ ଘରେ ସେ ଜନ୍ମଗ୍ରହଣ କରିଥିଲେ। ଯେହେତୁ ସମ୍ବାଦ ସହିତ ସେ ଜଡ଼ିତ ଥିଲେ, ସମାଜ ସହିତ ସେ ଜଡ଼ିତ ଥିଲେ, ସମାଜ ତରଫରୁ ଗୋଟେ ଷ୍ଟାଣ୍ଡ ଲାଗିଛି। ଏ ଦେଖନ୍ତୁ ସେ କବାଟ, କବାଟରେ ଝୋଟି ଚିତା ଦିଆଯାଇଛି। ପୁରୁଣା କାଳିଆ ଫିଲିଙ୍ଗସ୍ ଆମକୁ 1877 ମସିହାକୁ ନେଇଯାଉଛି। ମାଟି ସେ ସମୟରେ ଯେଉଁ ଘରର ନିର୍ମାଣ ଶୈଳୀ ଥିଲା, ମାଟିର କାନ୍ଥ ଥିଲା, ମାଟିର ପ୍ରଲେପ ଦିଆଯାଉଥିଲା କାନ୍ଥରେ। ଆମ ଦୋପରି ଘର ଥିଲା, ଯାହାକୁ ଆଟୁ ଘର କୁହାଯାଏ। ଦୋପରି ଘର ମାନେ ଚାଳ ଥିଲା, ଚାଳ ତଳେ ଗୋଟେ ମାଟିର ଆବରଣ ଥିଲା। ପାଖାପାଖି 5 ଇଞ୍ଚର ଖଣ୍ଡେ ଗୋଟେ ମାଟିର ଆବରଣ ରହୁଥିଲା, ଯେଉଁଟା ନିଆଁ ପାଣିର ନିଆଁର ଭୟ ନଥିଲା ସେ ଘର, ଆଉ ଥଣ୍ଡା ବି ରହୁଥିଲା ସେ ଘର। ଏବେ କାଁ ଭାଁ ବଡ଼ ବଡ଼ ୟାଙ୍କର କିଛି ଘର ଥାଇପାରେ ଆମ ଏରିଆରେ। ସରକାରଙ୍କ ତରଫରୁ ସେଇ ଘର ଏଠି ନିର୍ମାଣ କରାଯାଇଛି, ଆଟୁ ଘର। ସେଇ ଫିଲିଙ୍ଗସ୍ ଦିଆଯାଇଛି। ଦେଖନ୍ତୁ, ଏଇ ଯେଉଁ କାନ୍ଥ ଗୁଡ଼ା ଆପଣ ଟିକେ ଟିକେ ଦେଖିପାରୁଛନ୍ତି, ଏଠି ସବୁ ଦୀପ, ଆଗକାଳରେ ଦୀପ ବା ଡିବିରି ଏସବୁ ଲାଗେ ଘର ଆଲୋକିତ କରିବା ପାଇଁ। ଆଉ ଘର ନିର୍ମାଣ ଶୈଳୀ ଆପଣ ଦେଖିଲେ ଆଚମ୍ବିତ ହେବେ। ଘର ନିର୍ମାଣ ସୂର୍ଯ୍ୟାଲୋକର ମାନେ ବ୍ୟାପକ ବ୍ୟବସ୍ଥା, ଯେମିତି ସୂର୍ଯ୍ୟାଲୋକ ପଡ଼ିପାରିବ ସେ ସମୟରେ ଥିଲା। ଏଠି ଦେଖନ୍ତୁ, ଝରକା ଗୁଡ଼ିକ କାଠର ରେଲିଂ ଦିଆଯାଇଛି। ଆଉ ଘର ଗୁଡ଼ିକ ଫ୍ରାକ୍ସନ୍ କରାଯାଇଛି। ପ୍ରଥମ ମହଲା, ତାପରେ ଆଉ ଗୋଟେ ସାଲା, ଏମିତି ସାଲା ହେଇ ତିନି ସାଲା ଘର କରାହେଇଛି। ସବୁଠି ସୂର୍ଯ୍ୟାଲୋକ ପଡ଼ୁଛି, ଲାଇଟ୍ ରହୁଛି। ଇଲେକ୍ଟ୍ରିର ବ୍ୟବସ୍ଥା ଥିଲେ ମଧ୍ୟ ଇଲେକ୍ଟ୍ରିସିଟି ଯେହେତୁ ନାହିଁ, ଟିକେ ଅନ୍ଧାରିଆ। ପ୍ରତ୍ୟେକ ରୁମ୍ ଗୁଡ଼ାକ ଟିକେ ଅନ୍ଧାରିଆ ଅଛି। ଆମେ ସେଗୁଡ଼ା ଟିକେ ଅସୁବିଧା ହେଇଛି ସୁଟିଂ କରିବା ପାଇଁ। ଆପଣ ଦେଖିପାରିବେ ବି କିଛି କିଛି କଳା ଝାପ୍ସା ଆସୁଥିବ। ଏଠି ଦେଖନ୍ତୁ, ଏଇପଟେ ବାଡ଼ି ପଟକୁ ବାଟ ଅଛି। ବାଡ଼ି ପଟ ମାନେ ଯେଉଁଠି ତାଙ୍କର ନଡ଼ିଆ ଗଛ, ପଣସ ଗଛ, ସବୁ ଗଛ ଥାଏ, ଲୋକମାନଙ୍କର ଯାଆନ୍ତି ବାଡ଼ି ପଟକୁ। ଏଇଠି ଯାଆନ୍ତି, ପୋଖରୀ ବି ଥାଏ। ଏଇଠି ଦେଖନ୍ତୁ, ଢିଙ୍କି ଶାଳଟେ ଥିଲା। ପୁରୁଣା କାଳିଆ ଘର ସବୁ ଢିଙ୍କି ନିଶ୍ଚିତ ଥାଏ। ପ୍ରତ୍ୟେକଙ୍କ ଘରେ ନିଶ୍ଚିତ ଢିଙ୍କି ଥିଲା। ଏଠି ବି ଢିଙ୍କି ଅଛି। ଦେଖନ୍ତୁ, ଏଠି ଢିଙ୍କି ଶାଳ, ସେଠି ବାଡ଼ି ପଟକୁ ବାଟ ଲେଖା ହେଇଛି। ଠିକ୍ ଏଇପଟକୁ ଲାଗି ଆପଣ ତାଙ୍କର ଅଛି ରୋଷେଇ ଘର। ଏଇଟା ସବା ବାଡ଼ି ପଟ ପଛପଟର ଦୃଶ୍ୟ। ଏଠି ରୋଷେଇ ଘର ଅଛି, ଚୁଲି ଅଛି। ଏଇଠି ଦେଖନ୍ତୁ, ଚୁଲି ଅଛି। ସେପଟେ ତାଙ୍କ ରୋଷେଇ ଘର ଅଛି। ଏପଟ ଏଇପଟ ପିଣ୍ଡାରେ ବି ଆମେ ଯାଇପାରିବା, ସେପଟ ବୁଲିଗଲେ ସେପଟ ପିଣ୍ଡାରେ ବି ଆମେ ଫେରିପାରିବା। ଦୁଇପଟେ ମଝିରେ ଅଗଣା ଭଳିଆ ରହିଛି। ବନ୍ୟା ଜଳ ନିଷ୍କାସନ ପାଇଁ ମଧ୍ୟ ସେ ସମୟରେ ବ୍ୟବସ୍ଥା ଥିଲା, ଯାଉଥିଲା। ଆପଣ ସେଇଠି ଦେଖିପାରିବେ। ତାପରେ ଏଠି ଦେଖନ୍ତୁ ଆପଣ, ଇଲେକ୍ଟ୍ରିକ୍ ନଥିବାରୁ ଅନ୍ଧାର ଅଛି। ଦେଖନ୍ତୁ, ପ୍ରତ୍ୟେକ ରୁମ୍ ଜାଗାରେ ଲଣ୍ଠନଟିଏ ରଖାହେଇଛି। ଆଗକାଳେ ଯେମିତି ଲଣ୍ଠନ ରଖାଯାଏ, କିନ୍ତୁ ଏଗୁଡ଼ାକ ଇଲେକ୍ଟ୍ରିକ୍ ବଲ୍ବ ତା ଦେହରେ ଲାଗୁଛି, କିନ୍ତୁ ଆମର ଫିଲିଙ୍ଗସ୍, ଲଣ୍ଠନର ଫିଲିଙ୍ଗସ୍ ଆମକୁ ସେ ଦେଉଛି। ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କ ଜୀବନକୁ ସମାଜ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ତାଙ୍କର ବିଷୟରେ ତ କହିବା ବାହୁଲ୍ୟ। ଆମେ କିଏ ବି ନ ଜାଣିଛି ଉତ୍କଳମଣିକୁ, କିଏ ନ ଜାଣିଛି ତାଙ୍କ ବିଷୟରେ, କିଏ ନ ଜାଣିଛି? ଆଜି ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା, ସମାଜର ପ୍ରତିଷ୍ଠାତା, ସାକ୍ଷୀଗୋପାଳ ବନ ବିଦ୍ୟାଳୟର ପ୍ରତିଷ୍ଠାତା। ସେ ଉତ୍କଳମଣିଙ୍କ ନାମରେ ବହୁ ଶିକ୍ଷାନୁଷ୍ଠାନ ଏସବୁ ଆମ ଓଡ଼ିଶାରେ ଚାଲିଛି। ତାଙ୍କୁ ସେଥିପାଇଁ ଉତ୍କଳର ମଣି କୁହାଯାଏ। ମାତ୍ର 50 ବର୍ଷ ବୟସରେ, 50 ବର୍ଷ ବୟସରେ ଜୁନ୍ 29 ମସିହା 1928 ମସିହା ତାଙ୍କର ଅକାଳ ବିୟୋଗ ହୋଇଯାଇଥିଲା। ସେ ଯଦି 50 ବର୍ଷରୁ ଅଧିକା ଅତିକ୍ରାନ୍ତ କରିଥାନ୍ତେ, ସେ ତାଙ୍କର କେତେ ବଡ଼ ସେ ମହାନ ଭାରତବର୍ଷରେ ମଧ୍ୟ ସେ ପ୍ରତିଷ୍ଠିତ ଲାଭ କରିପାରିଥାନ୍ତେ। ଉତ୍କଳର ମଣି ନୁହେଁ, ସେ ପ୍ରକୃତରେ ସେ ଭାରତର ମଣି, ଭାରତର ରତ୍ନ।
ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଆପଣ ନିଶ୍ଚିତ ଆସନ୍ତୁ ସୁଆଣ୍ଡ, ତାଙ୍କର ଜନ୍ମସ୍ଥାନ ବୁଲନ୍ତୁ, ଏଠି ତାଙ୍କୁ ମନେ ପକାଇ ନିଜକୁ ଗର୍ବାନ୍ୱିତ କରନ୍ତୁ। ଏ ଷଠି ଘର ତ ଆପଣ ଦେଖିଲେ, ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିବି ତାଙ୍କର ଯେଉଁ ସଂଗ୍ରହାଳୟ ଏବଂ ତାଙ୍କର ଯେଉଁ ନୂତନ ପ୍ରତି ମୂର୍ତ୍ତି ବଡ଼ିଛି, ବହୁତ ବଡ଼ ପ୍ରତିମୂର୍ତ୍ତିଟିଏ ବସିଛି, ସେ ପ୍ରତିମୂର୍ତ୍ତି ଲାଗିଛି, ସେ ପ୍ରତିମୂର୍ତ୍ତିଟାକୁ ମଧ୍ୟ ଆଣିବି, ଆପଣ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆପଣ ଏଇଠି ଦେଖନ୍ତୁ, ତାଙ୍କର ସେ ସମୟରେ ଯେଉଁ ଠାକୁର ଘରର ଏଇଭଳିଆ ବ୍ୟବସ୍ଥା ଥିଲା। ଠାକୁର ଘରେ ଆପଣ ଦେଖିପାରୁଛନ୍ତି। ଆମେ ତ ଆପଣଙ୍କୁ ଇଲେକ୍ଟ୍ରିର ଅଭାବ ଯେହେତୁ ତାଙ୍କର ଏଇଟା ଜନ୍ମସ୍ଥାନ ଯେଉଁଠି ସେ ଷଠି ଘର ତାଙ୍କର ଥିଲା, ଦେଖେଇ ନଥିଲେ। ଏବେ ତ ମୁଁ ବ୍ୟବସ୍ଥା କରି ଦେଖେଇବ। ତାଙ୍କ ଶୟନ କକ୍ଷ ଥିଲା ଏଇ ଘରଟି। ଏଠି ଏଇ ଘରେ ଶୋଉଥିଲେ। ଏଇଠି କାନ୍ଥକୁରା ଦେଖନ୍ତୁ, ଏଇଠି ସବୁ ଲାଇଟ୍ର ବ୍ୟବସ୍ଥା କରାଯାଏ। ଆଉ ଏଇଠି କାନ୍ଥକୁରା ଏଇଠି ସରକାରଙ୍କ ତରଫରୁ କରାହେଇଛି, ଲଣ୍ଠନ ଲାଗିଛି। ସରକାର ବହୁତ ଚେଷ୍ଟା କରିଛନ୍ତି କୁଶଳୀ କାରିଗରମାନଙ୍କୁ ନେଇ ଆମକୁ 1877 ମସିହା ପର ସମୟର ଫିଲିଙ୍ଗସ୍ ଦେଇଛନ୍ତି। ଏଇଠି ତାଙ୍କ ଜନ୍ମପୀଠ। ଏଇ ଘରଟି ଦେଖନ୍ତୁ, ସେତେବେଳେ ଅନ୍ଧାର ଥିଲା, ଏବେ ଟିକେ ଲାଇଟ୍ର ବ୍ୟବସ୍ଥା ହେଇଛି। ଆମେ ଆପଣଙ୍କୁ ଦେଖାଉଛୁ ଏଇ ଘର ଖଟ, ଏଇ ଖଟରେ ଯେଉଁ ଜନ୍ମ ରହିଥିଲେ, ଏଇ ଘରେ ଜନ୍ମଗ୍ରହଣ କରିଥିଲେ, ଏଇ ଘରେ ମଧ୍ୟ ସେ ନିଜର ଶୟନ କକ୍ଷ ଭାବରେ ବ୍ୟବହାର କରୁଥିଲେ। ଏ ଗୋଟେ ସଠିକ୍ ଘର କୁହାଯାଉଛି। ମୋର ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ଆପଣ ନିଶ୍ଚିତ ଆସନ୍ତୁ, ଉତ୍କଳମଣିଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତୁ, ନିଜକୁ ଧନ୍ୟ ମନେ କରନ୍ତୁ। ଜୟ ଜଗନ୍ନାଥ।